ସରକାର କହୁଛି 25 ବର୍ଷ ଧରିକି ଶାସନରେ କି ଆମେ ଓଡ଼ିଶାକୁ ବିଶ୍ୱସ୍ତରରେ ପହଞ୍ଚି ଦେଇଛୁ, ନବୀନ ବାବୁ ଏକ ନମ୍ବର, 5Tରେ ଡେଭଲପମେଣ୍ଟ ହେଉଛି। ଏସବୁ ଜିନିଷ ହେଲା ପରେ ମଧ୍ୟ ବହୁତ ସାରା କନଷ୍ଟ୍ରକ୍ସନ କାମ ଚାଲି, ତାପରେ ମଧ୍ୟ କାହିଁକି ଆପଣଙ୍କ ଜିଲ୍ଲା ଏତେ ପଛରେ ରହିଯାଇଛି ଆପଣ ଭାବୁଛନ୍ତି?
ନବରଙ୍ଗପୁରକୁ ନବୀନ ପଟ୍ଟନାୟକ କହିଲେ ଆମେ ବିଶ୍ୱସ୍ତରୀୟ କରେଇ ଦେଇଛୁ। 5Tରେ ସେମାନେ ବହୁତ ଉନ୍ନତି କଲେ। ମୁଁ ଆପଣଙ୍କୁ ତାର ବି ଉଦାହରଣ ଦେବି। ନବୀନ ବାବୁ ବିଶ୍ୱସ୍ତରୀୟ କରିଦେଇଛନ୍ତି। ବିଶ୍ୱସ୍ତରୀୟ କରିଦେଇଛନ୍ତି କେମିତି? କାଗଜ କଲମରେ, ପେନରେ, ପେପରରେ ନଡ଼ିଆ ବାଡ଼େଇକି ଇନ୍ଦ୍ରାବତୀ ନଦୀର ଜଳ ଦୀର୍ଘ 10 ବର୍ଷ ହେଲା ନବରଙ୍ଗପୁର ଜିଲ୍ଲାକୁ ଦଉଛନ୍ତି। ଠିକ ନବରଙ୍ଗପୁର ଜିଲ୍ଲାରେ ଗୋଟେ କଳକାରଖାନା ଅଛି, ମଙ୍ଗଳମ ଟିମ୍ବର। ଦିନେ ଚାଲିଲେ 8 ଦିନ ବନ୍ଦ ହଉଛି। ତା ବାଦେ ଅନ୍ୟ କୌଣସି କଳକାରଖାନା ନାହିଁ। ଏମିତି ବିଶ୍ୱସ୍ତରୀୟ କରିଛନ୍ତି ନବୀନ ବାବୁ। 5Tରେ ସେମାନେ ପ୍ରତ୍ୟେକଟି ସ୍କୁଲକୁ ଚୂନ ମାରିଦେଲେ, ବିଲ୍ କରିଦେଲେ। ବିଲ୍ କରିକି କଣ କଲେ? ତାଙ୍କର ଯୋଉ କଣ୍ଟ୍ରାକ୍ଟର ଅଛନ୍ତି, ସେମାନଙ୍କର ପେଟ ପୋଷଣ କଲେ। କଂକ୍ରିଟର ଜଙ୍ଗଲ ଭର୍ତ୍ତି ହେଇଛି। ଆପଣ ମେଡିକାଲ ଦେଖନ୍ତୁ, ସ୍କୁଲ ଦେଖନ୍ତୁ, କଲେଜ ଦେଖନ୍ତୁ, ପ୍ରତ୍ୟେକଟି ଜାଗାରେ କଂକ୍ରିଟର ଜଙ୍ଗଲ ଭର୍ତ୍ତି ହେଇଛି। କିନ୍ତୁ ତାର ସୁବିନିଯୋଗ କେମିତି ହେଇପାରିବ? ତାକୁ ସୁବିନିଯୋଗ କରିବା ପାଇଁ ଯୋଉ ଲୋକ ଦରକାର, ଯୋଉ ଷ୍ଟାଫ ଦରକାର।